ଖଡ଼ଗପୁର ବିରୂପା ଘାଟରେ କଳାକାର ଓଡ଼ିଶାର 34 ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଳାକାର ଓଡ଼ିଶା ପକ୍ଷରୁ ବଡ଼ଚଣା ବ୍ଲକ ଐତିହାସିକ ଖଡ଼ଗପୁର ସ୍ଥିତ ବିରୂପା, ବ୍ରାହ୍ମଣୀ ଓ ଗେଙ୍ଗୁଟି ନଦୀର ମହାପ୍ରୟାଗ ପୀଠରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଳାକାର ଓଡ଼ିଶାର 34 ତମ ବୋଇତ ବନ୍ଦାଣ ଉତ୍ସବ କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ, ଶିକ୍ଷାବିତ୍ ତଥା ଯାଜପୁର ପୂର୍ବତନ ସାଂସଦ ଅଞ୍ଚଳ ଦାସ। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ କୁମରବର ନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ନକୁଳ ଦେବ ସାହୁ, ବିଶିଷ୍ଟ ଅତିଥି ଭାବେ ବ୍ରହ୍ମ ଅବଧୂତ ଅରକ୍ଷିତ ଦାସଙ୍କ ଆଶ୍ରିତ ନିରଞ୍ଜନ ବାବା, ବରେଣ୍ୟ ଅତିଥି ଭାବେ ବର୍ଷିଆନ ଆଇନଜୀବୀ ଡାକ୍ତର ହରପ୍ରସାଦ ପତି, ସମ୍ମାନିତ ଅତିଥି ଭାବେ ଯାତ୍ରା ଅଭିନେତା ଚିକୁ କର, ଅପେରା କଳାକାର ଦେବବ୍ରତ ପୁହାଣ, ନୃତ୍ୟଶିଳ୍ପୀ ଲକ୍ଷ୍ମୀ ଖମାରୀ, କବି ଅଲେଖ ଚନ୍ଦ୍ର ଦାସ, ଅଧ୍ୟାପକ ଜିତେଶ କୁମାର ମହାନ୍ତି, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ବାରିକ, ମଞ୍ଚ ନିର୍ଦ୍ଦେଶକ ଅଭିରାମ ସାହୁ, ଅପେରା ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାରଣା, ପ୍ରଦୀପ୍ନ ରାଉତ ପ୍ରମୁଖ ଯୋଗଦେଇ ଐତିହାସିକ ଖଡ଼ଗପୁର ବୋଇତ ବନ୍ଦାଣ ଘାଟରୁ ଅତୀତରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତରେ ବସାଇ ଆଜିର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଜାଭା, ବର୍ଣ୍ଣିଓ, ସୁମାତ୍ରା ଓ ବାଲି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ପଠାଉଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରି କଳାକାର ଓଡ଼ିଶା ପାରମ୍ପରିକ ରୀତିରେ ନୌବାଣିଜ୍ୟର ତାତ୍ପର୍ଯ୍ୟ ଉପରେ ଆଧାରିତ ଆଲୋଚନା ଚକ୍ର, କବିତା ଆସର, ନୃତ୍ୟ, ସଙ୍ଗୀତ ଓ ନାଟକ ଆଦି ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ କବି, କଳାକାର, ସାଧବ ପୁଅ, ଶିକ୍ଷାବିତ୍ ଓ ସମାଜସେବୀଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ, ମାନପତ୍ର ପ୍ରଦାନ କରାଯାଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସାରସ୍ୱତ ସାଧକଙ୍କ ପୁସ୍ତକ ଲୋକାର୍ପଣ କରାଯାଇଥିବା ବେଳେ ସମଗ୍ର କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଗୟାଧର ପ୍ରଧାନ, ଶ୍ରୀଧର ଖୁଣ୍ଟିଆ, ପ୍ରେମାନନ୍ଦ ବେହେରା, ଦିଲୀପ ପାତ୍ର, ରାଜୁ ବେହେରା, ରବୀନ୍ଦ୍ର ପୃଷ୍ଟି, ସଞ୍ଜୟ କୁମାର ଖୁଣ୍ଟିଆ, ଦିବାକର ପ୍ରଧାନ, କଳାକାର ରତ୍ନାକର ପ୍ରଧାନ, ରାଜକିଶୋର ପରମାଣିକ, ଶିକ୍ଷାବିତ୍ ରଞ୍ଜିତ ସାହୁ, ସୁବ୍ରତ କୁମାର ପୃଷ୍ଟି, ବନ୍ଦନା ସାହୁ, ଅମିନା ମଲ୍ଲିକ, ମଧୁସୂଦନ ମହାପାତ୍ର, ଅକ୍ଷୟ ବେହେରା, ମହିମା ଭକ୍ତ ପ୍ରଭାତ ଜେନା, ଆଶୁକବି ବସନ୍ତ କୁମାର ମଲ୍ଲିକ, ଶିକ୍ଷାବିତ୍ ରାମଚନ୍ଦ୍ର ତ୍ରିପାଠୀ ଓ ସଙ୍ଗୀତା ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ର କଳାକାର ସର୍ବଜିତ କାନ୍ତି କେଶରୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, The News Today.